ଆନନ୍ଦପୁର ଉପଖଣ୍ଡ ସାଇଙ୍କୁଳ ଗାଁର ଦିଗମ୍ବର ସା, ବୟସ ମାତ୍ର 40 ହେବ। ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଦୈବ ଦାଉ ସାଧିଲା। ଅଚାନକ ନିଜ ଘର ଉପରକୁ ଚଢ଼ିଥିବା ବେଳେ ତଳକୁ ଖସି ପଡ଼ିଲେ। ତାପରେ ଆରମ୍ଭ ହୋଇଗଲା ଦୁଃଖ। ସ୍ଥାନୀୟ ମେଡିକାଲଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ, ଅନ୍ୟାନ୍ୟ ମେଡିକାଲ ଧାଇଁ ଧାଇଁ ନୟାନ୍ତ ହେବା ପରେ ଫଳ ଶୂନ। ଦିନେ ପରିବାରକୁ ସାହାରା ଦେଉଥିବା ମଣିଷଟି ଆଜି ନିଜେ ଅସହାୟ। ଏପରି ଅବସ୍ଥାରେ ମା ଓ ସ୍ତ୍ରୀ ଆଖିରୁ ଲୁହ ଶୁଖୁନି।
6 ବର୍ଷ ତଳେ ଛାତରୁ ପଡ଼ିଗଲି। ସନ୍ଧ୍ୟାବେଳେ ଯାଇଥିଲି ବିରି ଶୁଖାଉଥିଲି, ବିରି ଶୁଖାଉ ସବୁ ଗୋଡ଼ ଖସିଗଲା, ତଳକୁ ପଡ଼ିଗଲି। ପଡ଼ିଗଲା ପରେ ମେରୁଦଣ୍ଡ ସ୍ପାଇନାଲ୍ କର୍ଡ଼ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୋତେ ନେଇଗଲେ ବରପଦା ମେଡ଼ିକାଲ। ବରପଦା ମେଡ଼ିକାଲରୁ ମୋତେ ଡାକ୍ତର ମନା କଲା, ଏଠି ହେବନି, ମୋତେ କଟକ ପଠାଇଦେଲେ। କଟକ ଗଲା ପରେ ଏଠି ମୋତେ କହିଲେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ପ୍ରାଇଭେଟ୍ ହସ୍ପିଟାଲରେ ଅପରେସନ୍ ହେବ। ମୋ ପାଖରେ ଏତେ ପଇସା ନାହିଁ। ନଥିଲା ସତ୍ତ୍ୱେ 25 ଦିନ ମେଡ଼ିକାଲ ଏସ୍ସିବିରେ ରହିଲା ପରେ ମୋତେ ଅପରେସନ୍ କରି ଖାଲି ବସେଇ ଦେଲେ।
ଲୋକଙ୍କ କତିରୁ ମାଗିକି ଆଣୁଛି ବେଡ଼୍ ପାଇଁ, ଆଉ ଘା ଔଷଧ, ପରିସ୍ରା ପାଇପ୍ ନଳୀ ନାଗୁଛି, ଆଉ ଇନଫେକ୍ସନ୍ ବଟିକା, ସବୁ ବଟିକା ଖାଇଲା ବେଳକୁ 10,000 ମାସକୁ ପଳାଉଛି। ବହୁତ ଅସୁବିଧାରେ ଚଳୁଛି। ଛୁଆଟାକୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଟ୍ୟୁସନ୍ ଖର୍ଚ୍ଚ ପାଇଁ ଟଙ୍କାଟେ ପଇସା ଦେଇପାରୁନୁ, ବହୁତ ହଇରାଣ ହେଉଛୁ।
ଅର୍ଥହୀନ ଯିଏ ତାକୁ କ'ଣ କରିବ, ଅନେଇବ କିଏ? ସେମିତି ପକେଇକି ରଖି ରଖି 25 ହଉ ତାର ହାତ ଗୋଡ଼ ଧରିକି ସେ ଅପରେସନ୍ କରିଦେଲେ। କହିଲେ ଖାଲି ବସିପାରିବ, ଆଉ ଠିଆ ହେଇପାରିବନି। ଆଉ ଘିନି ଆଇନି, ଆଉ ମୋର ତ ଅର୍ଥ ସମ୍ବଳ ନାହିଁ, କ'ଣ କରିମି?
ଗରିବ ଅସହାୟ ଲୋକଙ୍କ ଆକସ୍ମିକ ଦୁର୍ଘଟଣା ନିମନ୍ତେ ସରକାରଙ୍କର ଯୋଜନା ଉପରେ ଯୋଜନା, ହେଲେ ପ୍ରକୃତ ପକ୍ଷେ ସେସବୁ ଯୋଜନା କାହା ପାଇଁ ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ପ୍ରଶାସନିକ ଅଧିକାରୀ ଏ ଦିଗରେ ଗୁରୁତ୍ୱ ଦେଇ ପରିବାରଟିକୁ ଯଥାସାଧ୍ୟ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ପଡ଼ୋଶୀ।
ବିଲ ବାଡ଼ି ଯାହା ଥିଲା, ସୁନା ରୂପା ସେସବୁ ବିକି ବୁକାକି ତାଙ୍କର ମାନେ ଗୋଟେ ସାହି ପଡ଼ିଶା ହିସାବରେ ଏସବୁ କହିଲା ବେଳକୁ ବି ମାନେ ଦେହ କ'ଣ ହେଇଯାଉଛି। ମାନେ ପ୍ରଶାସନ କରୁଛି କ'ଣ, ମୁଁ କିଛି ବୁଝିପାରୁନି। ମାନେ ଏଭଳିଆ ଲୋକଙ୍କୁ ଯଦି ପ୍ରଶାସନ ନ ବୁଝିବ ତ କିଏ ବୁଝିବ ୟାଙ୍କ ଦୁଃଖ?
ଦିଗମ୍ବରଙ୍କ ଅସୁସ୍ଥତା ପୁରା ପରିବାରର ସ୍ଥିତିକୁ ବିଗାଡ଼ି ଦେଇଛି। ଏପରି ସ୍ଥଳେ ପ୍ରଶାସନିକ ସ୍ତରରେ ତାଙ୍କୁ ତୁରନ୍ତ ସାହାଯ୍ୟର ହାତ ବଢ଼ାଇବାକୁ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।